ନବୀନ ବାବୁଙ୍କୁ ଯିଏ ଯେତେ ଡାକନ୍ତୁ, ମୁଁ ତାଙ୍କଠୁ ବୟସରେ ବଡ଼, ରାଜନୀତିରେ ବି ବଡ଼, 50 ବର୍ଷରୁ ଉର୍ଦ୍ଧ୍ୱ, ମୁଁ 67 ଚେୟାରମ୍ୟାନ୍। ଯେତିକି ମୁଁ ଜାଣିଛି, ତାଙ୍କର ଜନ୍ମ ବିଜେପି ଜରିଆରେ, ତାଙ୍କର ୱିକନେସ୍ ରହିଛି। ଆଉ ଏ ଯେଉଁ ମହାବାତ୍ୟାରେ ମୋଦି ତାଙ୍କୁ କୁଣ୍ଢେଇଲେ, ତମେ ଏମ୍ପି ଦେବ ଆମକୁ, ଆମେ ଦେବୁ ତମକୁ, ଏମ୍ଏଲ୍ଏ ସର୍ଟ ହେଲେ ଦେବୁ। ଧର୍ମେନ୍ଦ୍ର ଏରୋଡ୍ରମରେ କୁଣ୍ଢେଇକି ଧରିଲେ ଦିଲ୍ଲୀରେ, କଥାବାର୍ତ୍ତା ଛିଣ୍ଡିଛି। ତେଣୁ ସୋନିଆ ଗାନ୍ଧୀ ଗୋଟେ ପ୍ରକୃତ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସେ ଡାକିଛନ୍ତି ସମସ୍ତଙ୍କୁ, ସବୁ ଧର୍ମକୁ, ଆସ ଗୋଟେ ବଢ଼ିଆ ଫ୍ରଣ୍ଟ କରିବା, ଭାରତବର୍ଷ ସମ୍ମାନ ରଖିବା, ଭାରତବର୍ଷର ବିକାଶ କରିବା। ତାଙ୍କ ଡାକରାରେ ଯଦି ଯୋଗ ଦେବେ ଭଲ, କିନ୍ତୁ ମୋର ଯେତିକି ଧାରଣା ସେ ଜମା ଯିବା ପ୍ରଶ୍ନ ନାହିଁ।
ଦେଖନ୍ତୁ, କଥା ହେଉଛି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ସଭାପତି ଆଗରୁ ମଧ୍ୟ ନିର୍ବାଚନ ସମୟରେ ସ୍ପଷ୍ଟ କରିଥିଲେ ଯେ କୌଣସି ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ ଏହି ନିର୍ବାଚନରେ, ସେଇଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ଦ୍ୱିତୀୟରେ ବି ସ୍ପଷ୍ଟ କରାଯାଇଥିଲା କି ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କେନ୍ଦ୍ରରେ ସରକାର ଗଠନରେ। ସୋ ସେଇଟା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ସୋ ଆଗାମୀ ଦିନମାନଙ୍କରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନିର୍ବାଚନର ଫଳାଫଳ ଆସୁ, ନମ୍ବର ଆସୁ, ତାପରେ ଯାଇକି ତାର ଉତ୍ତର ଦେବାଟା। ଅନେକ ରାଜନୈତିକ ଦଳ ଯେତେବେଳେ ନିର୍ବାଚନର ଅବିକା ସରିଲାଣି, ଆଉ କିଛି ଦିନରେ ଫଳାଫଳ ଆସିବା ପାଇଁ ଯାଉଛି, ଅନେକ ରାଜନୈତିକ ଦଳ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ନିଷ୍ପତ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନର ଫଳାଫଳକୁ।